ଯାଉଛି ମୁଁ ଚାଉଳଟା ଟିକେ ପକେଇଦେବି।
ୟସ୍, ମିଳିଗଲା 2 ଜଣ।
ରାହୁଲ ତ ଖାଉଛି ନା, ପେଟ ଦରଜ। ରାହୁଲ ନା ଗଣେଶ। ରାହୁଲ ତ ନ ଖାଇଲା ବେଳେ ଆକ୍ଟିଂ କରୁଛି, ଦେଖ, ନ ଖାଇଲା ବେଳେ ଆକ୍ଟିଂ କରୁଛି।
ଭଲ ହେଇଛି, ଭଲ।
Hi friends, good morning, Jai Jagannath. Welcome my YouTube channel Sujita SRP blog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ବହୁତ ଦିନ ପରେ ପୁଣି ଥରେ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ବ୍ଲଗ୍ ତ ବନେଇ ନଥିଲି, ବହୁତ ଦିନ ହେଇଗଲାଣି। ତ ଚାଲନ୍ତୁ, ଆଜି ହେଉଛି ସଣ୍ଡେ, ସମସ୍ତଙ୍କୁ ହାପି ସଣ୍ଡେ। ଏ ବ୍ଲଗ୍ ତ ମଣ୍ଡେ ଯିବ। ଆଉ ଆଶା କରୁଛି ଆପଣମାନଙ୍କର ଭଲ ପାଇବା ମୋତେ କମ୍ କରିବେନି, ମୋ ପରିବାର ଉପରେ ଏମିତି ରଖିଥିବେ। ଆଉ ଚାଲନ୍ତୁ ଦେଖିବା କିଏ କ'ଣ କରୁଛନ୍ତି ଘର ଭିତରେ। ଆଜି ସଣ୍ଡେରେ ପରଟା ଆଉ କ'ଣ ଆଳୁଦମ ହେଇଥିଲା। ସମସ୍ତେ ଜଳଖିଆ ସରିଲାଣି, ବାବା ପଳେଇଗଲେଣି ସାଇଡ଼୍ ଉପରକୁ। ଆମର ଏବେ ମୋର ଏବେ ରୋଷେଇ କରିବି, ରୋଷେଇ କରିକିରି ତାପରେ ଆମେ ବି ଯିବୁ। ଦେଖିବା ରାହୁଲ କ'ଣ କରୁଛି, ଚାଲନ୍ତୁ ଦେଖିବା। ଏଠି ରାହୁଲ ଶୋଇଛି, ଗଧ ବାଗିଆ ଖାଲି ଶୋଇଛୁ ନା କ'ଣ? ଏଇ ଦେଖୁନ, ଖାଲି ଶୋଉଛି, ଖାଲି ଶୋଇଛି, ଖିଆ ପିଆ କରିକିରି ଖାଲି ଗଧଙ୍କ ବାଗିଆ ଶୋଇଛି।
ନା।
ହାଇ କରିଦେଲୁ। ହାଇ କରିବାକୁ ରାହୁଲ ପାଖରେ ବଳ ନାହିଁ, ବଳ ନାହିଁ। କାହିଁକି? ଜଳଖିଆ କେମିତି ହେଇଥିଲା?
ବେଶୀ ଓଭରଲୋଡ ହେଇଯାଇଛି ତ, ଓଭରଲୋଡ ହେଇଗଲା।
ଓଭରଲୋଡ଼ିଂ ହେଇଗଲା ରାହୁଲର। ଆଉ ମାନେ ସ୍କୁଲ ନାହିଁ, ଟ୍ୟୁସନ୍ ନାହିଁ ବୋଲି ତାର ଖାଲି ଆରାମ ହିଁ ଆରାମ, ନୁହେଁ କି? ଖାଲି ଆରାମ ହିଁ। ନାଇଁ ନାଇଁ ଲୋ, ମୋ ପିଲାଟା ଭଲୁଟା ଲୋ,
ଭଲଟା।
ସୁନା ପୁଅଟା ଆଉ ଭଲୁଟା ଆଉ କ'ଣ। ହଁ, ବେଶୀ ବିସ୍କୁଟ ମାର୍କେଟା, ଟିକେ ଆଳୁ ଦୋଷ ରହୁଛି, ଆଉ ଆଳୁ ଦୋଷ ରହୁଛି, ଭେଣ୍ଡି ଦୋଷ ରହୁଛି,
ଭେଣ୍ଡି, ଆଳୁ ଭେଣ୍ଡି କିଛି ଦୋଷ ନାହିଁ ମୋର।
କିଛି ଦୋଷ ନାହିଁ।
ମୁଁ ପୁରା
ହଁ, ପୁରା କ'ଣ
ପୁରା କଣ,
ଟିଭି ସେପଟେ ଲଗେଇ ଦେଇଛି, ଗୋଟେ ବସିକି ଫିଲ୍ମ ଦେଖା ଚଲେଇଛି।
ମୁଁ ଶୋଇ ପଡୁଥିଲି ଲେ।
ଆଉ ସେଇଠି ପଣ୍ଡା ବାବୁ କ'ଣ କରୁଛନ୍ତି ଦେଖିବା, ମିଷ୍ଟର କ'ଣ କରୁଛନ୍ତି?
ଦେଖନ୍ତୁ ମୋ ହାତରେ କୋଉ ଭଳିଆ ହେଇଯାଇଛି।
ସାଇକେଲ ପୋଛା ଚାଲିଛି, ସାଇକେଲ ପୋଛା ଚାଲିଛି।
ଦେଖନ୍ତୁ ମୋ ହାତରେ କୋଉ ଭଳିଆ ହେଇଯାଇଛି ମୋ ହାତ ପୁରା।
ରାହୁଲର କେତେ ଜୋର ମାଡ଼ ହେଇଛି ଦେଖନ୍ତୁ। ଏବେ ଶୁଖିଲାଣି ଟିକେ ଟିକେ, 3 ଦିନ ହେଲାଣି ଶୁଖିଲାଣି, କିନ୍ତୁ ବହୁତ ଜୋର ପୁରା ରାମ୍ପି ହେଇକିରି କଣ୍ଟା, ଲୁହା କଣ୍ଟାରେ ନା କୋଉଥିରେ ରାମ୍ପି ହେଇଯାଇଛି। ଯେଉଁ ଲୁହା ତାର ନାହିଁ କି, ଯେଉଁ କାନ୍ଥ ମାନେ ବାଡ଼ କରୁଛନ୍ତି, ବଲ୍ ଖେଳିବା ଯାଇଥିଲା, କୋଉଠି ପକେଇଦେଲା, ତ ଯାଇଥିଲା ଆଣିବାକୁ, ତା ହାତ ପୁରା ରାମ୍ପି ହେଇଯାଇଛି। ମୁଁ ଗାଳି କରିବି ବୋଲି ମୋତେ କହିନଥିଲା। ବହୁତ ଦିନ ପରେ ବ୍ଲଗ୍ କରୁଛନ୍ତି ଆଉ ଥରେ ଆମେ।
ବ୍ଲଗ, ତୁ ବ୍ଲଗ କରୁଛୁ?
ହଁ, ବ୍ଲଗ୍ କରୁଛି, ବ୍ଲଗ୍।
ବ୍ଲଗ।
ଯିବା, ପୋଳା ମାଛ ଆଣିଛନ୍ତି, ଯିବା ତାକୁ ଟିକେ ତରକାରୀ କରିଦେବା। ଆଉ ଭାତ ବସେଇଛନ୍ତି, ଆଉ କ'ଣ ହେଉଛି କ'ଣ ନାହିଁ ଦେଖିବା।
ଟିଙ୍ଗି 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 ଟିଙ୍ଗି।
ଆଉ ଚାଲନ୍ତୁ ଯିବା, ତରକାରୀଟା ବସେଇଦେବା।
ଶୀତ ଲାଗୁଛି ଆଜି ଯୋଉ
ଆଉ ଶୀତ ଲାଗୁଛି, ପାଗଟା ଆଜି ମେଘ ମେଘ ପାଗ ହେଇଛି, ବର୍ଷା ବର୍ଷି ହେଉଛି ଟିକେ ଟିକେ, ଆଉ ଶୀତ ଲାଗିବନି?
ବର୍ଷା ହେଇନି, ବହୁତ ଜୋର ଶୀତ ଲାଗୁଛି।
ହଁ,
ମମିଟା ବି ଗୋଟେ ଗରମରେ ରହିପାରୁନି, ଟିକେ ଫ୍ୟାନ୍ଟା ଖାଲି ଅନ୍ କରିଦଉଛି 24 ଘଣ୍ଟା।
ବୋଲେ ଫ୍ୟାନ୍ଟା ଅନ୍ ନ କଲେ ଭଲ ଲାଗୁଛି କିରେ?
ହଁ, ମତେ ଭଲ ଲାଗୁଛି ଫ୍ୟାନ୍ ଅନ୍।
ହଉ ଚାଲ ଯିବା ଦେଖିବା।
ଦେଖ ମୋ ଚିଠି କୋଉ ଭଳିଆ ହେଇଯାଇଛି।
ହଉ, ମୁଁ ଯାଏ ତରକାରୀ କରିଦିଏ, ମାଛ ତରକାରୀଟା କରିଦେଇ ତାପରେ ଯିବା। ଆଉ ଗ୍ୟାସ୍ର ଅବସ୍ଥା ହାଲତ କିନି ହେଇକିରି ପଡ଼ିଛି ସବୁ, ଏହା ସବୁ ଗ୍ୟାସ୍ ଦ୍ୱାରା ପୋଛାପୋଛି କରାହେବ। ଚାଲ, ରୋଷେଇ ଘର ନ ଦେଖିବାଟା ହିଁ ଭଲ ହେବ, କାହିଁକିନା ସବୁ ଝଡ଼ି ଝାଡ଼ି ଯାଇଛି। ହଉ ଯିବା, ମସଲା ବାଟି ଦେଇଛି, ଖାଲି ମାଛଟା ଧୋଇକିରି ଆଣିକି ତରକାରୀଟା ବସେଇବି। ଆଉ ଏଠି ଡାଲିକି ମୁଁ ଧୋଇ ଦେଇଛି, ଆଳୁ ଭାଜିଦେଲେଣି, ଯିବା ତରକାରୀ ବସେଇଦେବା। ଡାଲି ବସେଇଦେବି ଯାଉଛି। ତ ସୋ ଫ୍ରେଣ୍ଡସ୍, ମୁଁ ଏବେ ଆସିଲି ମାଛ ଭଜା ମାନେ କରିବା ପାଇଁ। ଏମିତିରେ ବି ମାଛ ଭଜା ରେଡ଼ି କରିଦେଲିଣି। ଆଉ ତ ସିମ୍ପଲ୍ ସା ତରକାରୀ ବନେଇଲି, ତ ସେଇଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରିପାରିନି। ତ କ'ଣ କରିବା କ'ଣ ନାହିଁ, ଆମେ ଯିବାର ଅଛି ସାଇଡ଼୍ ଉପରକୁ।
ତ ସେଥିପାଇଁ ଟିକେ ମୁଁ ଫଟାଫଟ ଫଟାଫଟ ରୋଷେଇଟା ସାରିଦେଲି, ତାପରେ ଯାଇକରି ମୋ ସାଇଟ୍ ଉପରକୁ ଯିବି। ବାବା ଯାଇଛନ୍ତି ମିଟିଂକୁ, ଆମେ ଏବେ ଯିବୁ ସାଇଟ୍ ଉପରକୁ। ଆମେ ପତି ପତ୍ନୀ ଦୁଇ ଜଣ ବାହାରିବୁ। କ'ଣ କରିବୁ, ପୁଅ ରହିବ ଘରେ ଏକଲା। ଆମେ ଆସିଲା ଆସିକି ବହୁତ ଲେଟ୍ ହେଇଯିବ। ଲଞ୍ଚ ଆଉ ସେୟାର କରିପାରିଲେନି, କାହିଁକିନା ଆଇଲା ବେଳୁ ପେଟରେ ମୂଷା, ବିଲେଇ, କୁକୁର ସବୁ ଦୌଡ଼ୁଥିଲେ। ଭୋକ ତ ଜୋର ଲାଗିଲା ନା, କ'ଣ କରିବି କହିଲେ? ତ ସେଥିପାଇଁ ମୁଁ ଆଉ ଲଞ୍ଚ ସେୟାର କରିପାରିଲିନି। ଡାଇରେକ୍ଟ ମିଶିବା କ'ଣ କହିଲେ ଜାଗା ଉପରେ। ତ ଚାଲନ୍ତୁ ଦେଖିବା, ଆମେ ଟିକେ ନିଜକୁ ଟିକେ ପାମ୍ପଡ଼ ବେଲିବା, ତାପରେ ଯାଇକି ରେଡ଼ି ହେବା। ଆଉ କ'ଣ କହୁଛନ୍ତି, ଚାଲନ୍ତୁ ଦେଖିବା। କିଚେନ୍ କବାଟ ଖୋଲିବୁନୁ ହେଲା, ଆମେ ଏବେ ବାହାରକୁ ଯାଉଛୁ। ମାଛ ତରକାରୀ ସବୁ ହେଇଗଲା, ମାଛ ଭଜା ବି ରଖିଦେଲି। ଆଇଲେ ରାହୁଲ ପାଇଁ ଖାଲି ଅଣ୍ଡା କରିବି, ସେ ଅଣ୍ଡା ବି ଫାଟି ଯାଇଛି। ଆଉ ଦେଖିବା କ'ଣ କରିବା। କବାଟ ଖୋଲିବୁନୁ, କିଚେନ୍ କବାଟ ଖୋଲିବୁନି ଜମା ହେଲା। ଯଦି କି ଦରକାର ପଡ଼େ ଖାଇବାକୁ ପାଇଲେ ଆଣିବୁ ଭାରି, ତାପରେ ପୁଣି ବନ୍ଦ କରିଦେବୁ ହେଲା।
ହଁ।
ଘରେ ଥିବୁ, ଘରେ କୁଆଡ଼େ ଯିବୁନୁ ହେଲା।
यस मामा, यस। आपका हुक्म सर।
ହଉ ଚାଲ। ଆଁ ଗ୍ରିଲ୍ ପାଇଁ, ଗ୍ରିଲ୍ ପାଇଁ। ହଉ ଠିକ୍ ଅଛି, ଚାଲ। ତ ସେ ଯାଇଛନ୍ତି ଅଫିସ୍ ଭିତରକୁ କାମରେ।
ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ମୁଁ ଆସିଲି କିଛି ପିଲାମାନେ ଯେଉଁ ଖେଳୁଥିଲେ ବ୍ୟାଟ୍ ଆଉ ବଲ୍ ଏମିତି କ'ଣ ଧରିକିରି ଖେଳୁଛନ୍ତି। ହଁ, ବ୍ୟାଟ୍ ବଲ୍ ଧରି ଖେଳୁଛନ୍ତି। ମୁଁ ଆସିଲି ତାଙ୍କମାନଙ୍କୁ ଟିକେ ବ୍ଲଗ୍ କରିବାକୁ, କାହିଁକି ନା ଏମିତିରେ ଘରେ ସବୁବେଳେ ବ୍ଲଗ୍ କରୁଛି। ତ ସିଏ ଅଫିସକୁ ପଳେଇଥିଲେ, ମୁଁ ତାଙ୍କମାନଙ୍କୁ ବ୍ଲଗ୍ କରିଦେଲି।
ମମି, କଣ ଚାଲିଛି?
ଚାହା ପକୁଡ଼ି ଖିଆ।
ଚାହା କାହିଁ?
ଚାହା
କଂସା ଚାହା ପିଇବ ଆଜି। ସେଇଠି ପକୁଡ଼ି, ଏଇଠି ଚାହା।
ଏତିକି ଚାହା ଦି ଜଣ
ଆମ ଦି ଏଇଠି ବସିଛନ୍ତି ବାହାରେ।
ପକୁଡ଼ି।
ଆଜି ଦିନ ସାରା ମେଘ ମାଘୁଆ ପାଗ କଲା।
କପଡ଼ା ପତ୍ର ଶୁଖିନି, ଶୁଖା ଚାଲିଛି ଏଇଠି ଶୁଖୁଛି।
ଦିନ ସାରା ମେଘ ମାଘୁଆ ପାଗ କଲା, ଏବେ ଚାହା ପକୁଡ଼ି ଚାଲିଲା।
ସେପଟେ ବାପା ଚାହା ପକୁଡ଼ି ଖାଉଛନ୍ତି, ସେପଟେ ନା ଖାଇ ସରିଲାଣି ତାଙ୍କର।
ନାଇଁ, ପକୁଡ଼ି ସରିଲାଣି, ଚାହା ଚାଲିଛି।
ହଁ,
ଲୋଡ଼ିଂ ଲୋଡ଼ିଂ। ଆଉ ମୁଁ ଏଇଠି ପେଟ ଫୁଲ କରିକିରି ଖାଇ ଦେଇଛି ପେଟ ପକୁଡ଼ି। ରାତି ଭାତ ଖାଇବି କି ନାହିଁ ଟେନସନ୍।
ଖରାବେଳେ ତ ମାଛ ତରକାରୀ ଭାତ ହେଇଗଲା, ଆଉ ସକାଳେ ମାଛ ତରକାରୀ ବି ଅଛି।
ଏଇଠି ବାବା,
ଆଉ
ଏଇଠି ରହିଲା ପକୁଡ଼ି, ଚାହା।
ଚାହା ଥଣ୍ଡା ହେଲାଣି ବୋଧେ ଲାଗୁଛି।
ଏଇଠି ମୁଢ଼ି ପକୁଡ଼ି। ଏଇଠି ଏଇଟା ଗୋଟେ ସାଧାରଣ ପାଣି।
ପାଣି।
ଆଉ ଏଇଟା କେତେ ବଢିଆ ପାଣି।
ବର୍ଷା ପାଗରେ ଚାହା ପକୁଡ଼ି ଖିଆ।
ଚାହା ପକୁଡ଼ି ସହିତ ବରଷା ପାଗ।
ଏଇଟା ପିଆଜ ପକୁଡ଼ିଟା, ଏଇଟା ପିଆଜ ପକୋଡ଼ା ବହୁତ ଟେଷ୍ଟି ଆଉ ୟମି ହେଇଛି, ପୁରା କଡ଼କଡ଼ିଆ ହେଇଛି।
ମୁଁ ଗୋଟେ ଖାଇବି।
ଖାଉନୁ,
ବାह, ଭିଡ଼ିଓ କରିବା ବାହାନାରେ ଖାଇବାକୁ ମିଳିଗଲା।
ଖା।
ମୁଁ ଚାଖିକି କହିବି, because video କରିବା ବାହାନାରେ ମିଳିଛି ତ ସବୁଠୁ ବଡ଼ଟାକୁ ହିଁ ବାଛିବି ମୁଁ।
ଯାଉଛି ମୁଁ ଚାଉଳଟା ଟିକେ ପକେଇଦେବି।
ୟସ୍, ମିଳିଗଲା ଦି ଜଣ।
ରାହୁଲ, ତୁ ଖାଇଛୁ ଧନ, ପେଟ ଦରଜ, ଖାନି ଆଉ।
ଗୋଟେ।
ରାହୁଲ ନା ଗଣେଶ।
ଆଜ୍ଞା।
ରାହୁଲ କେ ନ ଖାଇଲା ବେଳେ ଆକ୍ଟିଂ କରୁଛି ଦେଖ, ନ ଖାଇଲା ବେଳେ ଆକ୍ଟିଂ କରୁଛି।
ଭଲ ହେଇଛି, ଭଲ ଭଲ।
ମୁଁ ଆର ରେସିପି ବି କିଛି ଦେଇନି, ବାସ୍ ହେଇଗଲା ଆମର ଆଜି ସନ୍ଧ୍ୟା ଜଳଖିଆ ଏଇଟା ରେଡ଼ି ଅଛି। ଆଉ ଚାହା ନିଅ, ପିଇଦିଅ। ଏଠି ଆମର ଖଟି ଚାଲିଛି, ବହୁତ ଦିନ ପରେ ବ୍ଲଗ୍ ଚାଲି ହେଉଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଏତିକି।
ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ ନାଇଁ।
ସେୟାର କରିବେ, ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରି କହିବେ।
ଭଲ ଲାଗିଲେ ମମି, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ, ଆଉ ଗୋଟେ କମେଣ୍ଟ କରିବେ।
ହଁ, ହଉ, ବାଏ ବାଏ, Good night.
ଆଉ ଗୋଟେ ଖାଇଦଉଛି ଆଉ।